ସକାଳ 6:30 ବା 6ଟା ହେଲା। ବର୍ତ୍ତମାନ ସୂର୍ଯ୍ୟ ଉଇଁଲେ ଆମର ଶୁଳିଆ ମୁଣ୍ଡିଆ କରରୁ। ତ ଏଠି ଆମେ ଚାଷ କରିଥିବା ପୋଖରୀ ବା ବନ୍ଧ ଗୁଡ଼ାରେ ବର୍ତ୍ତମାନ ମାଛର କୋଳାହଳ ଦେଖିବାକୁ ମିଳୁଛି। ମାଛମାନେ ଖାଲି ମାରି ହେଉଛନ୍ତି। ସେପଟେ ଅଛନ୍ତି କିଛି ତୋଟାମାଳିଆ ଲୋକ, ସେଠି ବସିଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ତ ତୋଟା ଜଗିଛନ୍ତି ସେଠି। ସକାଳୁ ଯେଉଁ ଯେଉଁ ଆମ୍ବ ପଡ଼େ, ପାଚିଲା ଆମ୍ବ ପଡ଼େ, ସେମାନେ ଏଇ ରାସ୍ତା ଦେଇକି ଆସିବେ। ଦେଖନ୍ତୁ, ଏଇପଟ ବନ୍ଧ କରରେ କରରେ ହେଇକି ଏମିତି ରାସ୍ତା ଦେଇକି ଏଠିକି ଆସିବେ। ତ ମୁଁ ଅପେକ୍ଷାରତ ହେଇକି ଅଛି, ବର୍ତ୍ତମାନ ଅପେକ୍ଷାରେ ଅଛି। ଦେଇକି ଯେଉଁମାନେ ଆସିବେ ସେମାନଙ୍କର ପ୍ରତି ସକାଳୁ ସକାଳୁ ଯେଉଁ ଯେଉଁ ଆମ୍ବ ସେମାନେ ଗୋଟେଇକି ଆଣିଥିବେ, ସେମାନଙ୍କର ବ୍ୟାଗ୍ ଦେଖିବା। ଏବଂ ଭଲ ମିଠା ଆମ୍ବ ସେପଟ ତୋଟାରେ ଅଛି, କାରଣ ସେପଟ ତୋଟାକୁ କୁହାଯାଏ ଆମର ବଡ଼ ତଇଲା ତୋଟା। ଆଗରୁ ଏଇଟା ତଇଲା ମାଳ ଥିଲା, ତ ସେଥିପାଇଁ ତା ନାଁ ଦିଆଯାଇଛି ବଡ଼ ତଇଲା। ତ ତା ପାଖକୁ ଲାଗିକି ପାଣି ଖୋଲ, ପିତା ଖୋଲ ଏମିତି ହେଇକି ସେ ଶୁଳିଆ ମୁଣ୍ଡିଆ ପାଖରେ ପୁରା ଲାଗିକି ରହିଛି ଆମ୍ବ ଗଛ ଗୁଡ଼ିକ। ମୁଁ ବି ଆଜି ସକାଳୁ ସକାଳୁ ରେଡ଼ି ହେଇକି ଆସିଛି ଆଉ ଦେଖିଲି ଯେ ଯେଉଁମାନେ ବି ଆଜି ଆମ୍ବ ନେଇକି ଯାଉଥିବେ ରାସ୍ତାରେ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ଆସିବେ ସେମାନଙ୍କୁ କିଛି ପଚାରିକି କେତେ ଆମ୍ବ କ'ଣ ଫଳୁଛି, ଆଉ ବର୍ତ୍ତମାନ ତ ଆମ୍ବ ସିଜିନ୍ ଆପଣ ଜାଣିଥିବେ, ସେମାନଙ୍କ ପାଖକୁ ଯିବା ଏବଂ ପାଖରେ ରହି ସେମାନଙ୍କୁ ପଚାରିବା ଯେ ଆମ୍ବ କେତେ ଲେଖାଏଁ ଆପଣଙ୍କର କଲେକ୍ସନ୍ ହେଉଛି, କେତୋଟି ଗଛ ଅଛି ଆଉ କ'ଣ କ'ଣ ସବୁ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ଠିକ୍ ଏତିକି ବେଳେ ଆମର ମକରା ଦାଦା ଆମର କଟୁରୀ ଘଷୁଛନ୍ତି। ଆଉ କିଛି ସମୟ ପରେ ସେ ଯିବେ ଜଙ୍ଗଲକୁ କାଠ ଆଣିବା ପାଇଁ। ତ ତାଙ୍କ କଟୁରୀ ଘଷା ଚାଲିଛି। କଟୁରୀ ଘଷା ଚାଲିଛି।
ହଁ ବାବା।
କୁଆ ଯିବ? ଜଙ୍ଗଲକୁ ଯିବ?
ହଁ।
କ'ଣ ଜଙ୍ଗଲରୁ କାଠ ଆଣିବାକୁ?
କାଠ ଆଣିବି।
ହଉ ହଉ ହଉ, ପ୍ରତ୍ୟେକ ଦିନ ତ ତମେ କାଠ ପାଇଁ ଯାଅ ଆଉ।
ହଁ।
ହଉ ହଉ ହଉ। ପୁଣି ଏଇ ବାଟ ଦେଇ ଆସିଲେ ଆମର ମୂଳିଆ ବଡ଼ ବାପା, ସେଇପଟ ଦେଇକି ପୁଣି ଯିବେ ଆମର ତୋଟାକୁ। ଯାଅ ଯାଅ। କାଉ। ତ ଏଇ ପୋଖରୀଟା ଆମେ ଏଇ ବନ୍ଧ ଗୁଡ଼ାଟା ଆମେ ଚାଷ କରିଥିଲୁ ମାଛ। ମାଛ ଅଛନ୍ତି ପ୍ରବଳ, କିନ୍ତୁ ଆମର କଣ୍ଟା ସଫା ହେଇନି ଆଉ ଚାରିପଟ ଅମରି ସଫା ହେଇନି ବୋଲି ହିଁ ଆମେ ମାଛ ମାରିପାରୁନୁ। ମାଛ କିନ୍ତୁ ଭରପୁର ଅଛନ୍ତି। ଆଉ ଏଇପଟ ଦେଇ ଯେଉଁ ତୋଟାମାଳି ଆସିବେ, ଆମେ ଅପେକ୍ଷା କରି ବସିଛୁ, ଦେଖିବା କେତେ ସମୟ ଯାଉଛି ଆସୁଛନ୍ତି। ତ ସୂର୍ଯ୍ୟ ବର୍ତ୍ତମାନ ନିମ୍ନରୁ ଉର୍ଦ୍ଧ୍ୱଗାମୀ ହେଲେଣି। ଆପଣ ଜାଣିଥିବେ ଯେ ଖରାଦିନେ ସୂର୍ଯ୍ୟଙ୍କର ଉତ୍ତାପ କେତେ କଠିନ ଥାଏ। ତ ବର୍ତ୍ତମାନ ତ ଏବେ ଗୁରୁମୁରିଆ ହେଲାଣି। ତ ଏଇଠି ଆମ୍ବ ତୋଟା ମାନେ ବସିଛନ୍ତି, ଆମ୍ବ ତୋଟାଳି ମାନେ ଜଗିକି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା କେତେ ସମୟ ଯାଉଛି, ସେମାନେ ଆସୁଛନ୍ତି। ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବା, ତାଙ୍କ ପାଖକୁ ଯିବା। ବହୁତ ଅପେକ୍ଷା କଲି, କେହି ଆସିଲେନି ଏଇ ବାଟ ଦେଇ। ଚାଲନ୍ତୁ ଯିବା ତୋଟା ଭିତରକୁ। ତ ଏଇ ରାସ୍ତା ଆପଣ ଦେଖିପାରୁଥିବେ, ଏଇ ରାସ୍ତାରେ ମୁଁ ବର୍ତ୍ତମାନ ବାଇକ୍ ନେଇକି ଚାଲିଲି ତାଙ୍କ ପାଖକୁ ଏବଂ ଭେଟିବା ସେମାନେ କ'ଣ କରୁଛନ୍ତି, କେତେ ଆମ୍ବ ଗୋଟେଇଛନ୍ତି, କ'ଣ ତୋଟା ମାଳିଆଙ୍କୁ ଦେଖିବା। ତ ଏଇ ରାସ୍ତାରେ ଯିବାକୁ ପଡ଼ିବ। କଣ୍ଟା ବଣରେ ବର୍ତ୍ତମାନ ଆସିବାକୁ ପଡ଼ିଲା ଏଠିକି। ଯାହା ହଉ, ଦେଖିବା କେତେ ଜଣ ଅଛନ୍ତି, କ'ଣ କରୁଛନ୍ତି। ତ ଇଏ ହେଲା ବଡ଼ ତଇଲା ତୋଟା। ହଉ, ଆଉ କିଛି ବାଟ ରହିଲା। ତ ଏଇଠି ଗୋଟେ ସାଇକେଲ ଦେଖିଲି, ତ ଏଇଠି ରହିଯିବା। କିଏ କିଏ ଅଛନ୍ତି ଦେଖିବା। ହଁ, ସେଠି ଆମର ଦୁଇ ଜଣ ଅଛନ୍ତି ତୋଟା ମଳିଆ ଲୋକ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଆମ୍ବ ଅଛି। ଆମ୍ବର ନାଁ ଶୁଣିବେ ଏବଂ ତାଙ୍କଠାରୁ କିଛି ଗୀତ ଶୁଣିବେ, କାରଣ ସେଠି ଗୁଣ୍ଡିଚା ବେହେରା ଅଛନ୍ତି। ହଉ, ଚାଲନ୍ତୁ ଦେଖିବା ତାଙ୍କ ତୋଟା। ଏଇଟା ଦେଖିପାରୁଥିବେ, ଭରପୁର ଆମ୍ବ ହେଇଛି ଆଉ ଗଛ ପାଇଁ ଜଗିଛନ୍ତି ସେମାନେ। କାଳିଆ ଦା, ଆମ୍ବ ତୋଟା ଜଗା ହେଇଛି। କେତେଟା ତମର କେତେଟା ଗଛ ଅଛି?
କ'ଣ?
ଆମ୍ବ ଗଛ କେତେଟା ଅଛି? ଏ ଆଖିରେ ଗୁଣ୍ଡ ପଡ଼ିଗଲା କାଳିଆ ଦାଙ୍କର। ହଁ, ଗୁଣ୍ଡ ପଡ଼ିଛି, ଗୁଣ୍ଡ ପଡ଼ିଛି, ଗୁଣ୍ଡ ପଡ଼ିଛି। ତ ଏଇଠି ବି ଗୁଣ୍ଡିଚା ବେହେରା ଅଛନ୍ତି ଆଉ ତାଙ୍କ ତୋଟା ଏଇଟା ଦେଖିଲେ, ବଡ଼ ବଡ଼ ଗଛ ଆଉ ଗୁଡ଼ାଏ ଗଛ ଅଛି। ସେଇ ବନ୍ଧ ଆରପଟୁ ରହି ମୁଁ ଆପଣଙ୍କୁ ଭିଡ଼ିଓ କରି ଜୁମ୍ କରି ଦେଖାଉଥିଲି। ବର୍ତ୍ତମାନ ତାଙ୍କୁ ପାଖକୁ ମୁଁ ଆସିଲି ହେରି। ଆଉ ଏଇଠି ସେ କରିଛନ୍ତି ଗୋଟେ ଭାଡ଼ିଆ। ଏଇ ଭାଡ଼ିଆରେ ବସିକି ସେ ଏଠି ସକାଳୁ ସନ୍ଧ୍ୟା ଯାଏଁ ଏମିତି ଆମ୍ବ ସବୁ ଗୋଟଉଛନ୍ତି। ଆମ୍ବ ତ ସବୁ ଖରାପ ହେଇଯାଇଛି, ପଡ଼ିଯାଇଛି। ତ ଏଇଟା ହେଲା ଆମ ବନ୍ଧ ଯେଉଁ ମାଛ ଚାଷ କରିଛୁ। ତ ଏଇ ଗଛ ଏମିତି ସବୁ ବଡ଼ ବଡ଼ ଆମ୍ବ ଗଛ ସବୁ ଅଛି ତାଙ୍କର। ପଣସ ଗଛ ମଧ୍ୟ ଅଛି, ଦେଖନ୍ତୁ ପଣସ ବି ଆସିଛି। ଆଉ ସେ ରହିଛନ୍ତି ଏଠି, ଜଗାଜଗି କରୁଛନ୍ତି।
ଗଜାଳୟ ଗଛ ସବୁ ଅଛି। ତ ଚାଲନ୍ତୁ ପଚାରି ବୁଝୁ ଏ ତୋଟା ବିଷୟଠୁ କିଛି ପ୍ରତିଜ୍ଞା ନେବା।
କହିବି। ନମସ୍କାର। ଅନୁରୋଧ ରକ୍ଷା କରିବେ। ପୁଣି ଆଉ ଥରେ ଏ ଆମ୍ବ ତୋଟାରେ ଭେଟ ହେଇଛି।
ଆଜ୍ଞା।
ଆଜ୍ଞା।
ତ ଆପଣଙ୍କୁ ଅନୁରୋଧ ଯେ
ଆପଣଙ୍କୁ ଅନୁରୋଧ ଯେ
ଆପଣ ସମସ୍ତେ ଏଇଠି ବର୍ତ୍ତମାନ ଗୁଣ୍ଡିଚା ବେହେରାକୁ ଦେଖିଲେ। ବର୍ତ୍ତମାନ ସେ ଆମ୍ବ ତୋଟାରେ ଆମ୍ବ ଜଗୁଛନ୍ତି। ଆଉ କେତେଟା ଆମ୍ବ ଗଛ ଅଛି ବଡ଼ ବାପା ଆପଣଙ୍କର?
ହଁ, ଅଛି 15 20ଟା।
15 20ଟା। ସବୁ ଆମ୍ବ ଗଛର ନାଁ ଜାଣିଛ?
ହଁ।
ତମ ଆମ୍ବ ଗଛର ନାଁ କହିଲ 15 20ଟାର।
ଗୋଟେ ଖଟି ଗଛ।
ହଁ ହଁ
ଗୋଟେ ଗେଟା। ଗୋଟେ ଗାଲପଡ଼ିଆ। ଗୋଟେ ଚାଉଳ ଭାଜି। ଗୋଟେ ଚମ୍ପେଇ ନଳି।
ହଁ ହଁ ହଁ
ଗୋଟେ କାଳିଆ ଗେଟା। ଆଉ ଗୋଟେ ପାହାଡ଼ିଆ। ଗୋଟେ ମହୁଆ। ଗୋଟେ ଡୁଙ୍ଗ ଗଛ।
ହଁ ହଁ
ଗୋଟେ ପଣାଗିଡ଼ି।
ତ ଏତିକି ଗଛ ସବୁ ଆପଣଙ୍କର ଅଛି। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମ୍ବ ଆସିଛି। ଆଉ ଆମ୍ବ କେତେ କ'ଣ ଆସିଛି?
ଆମ୍ବ ସେତେ ପରିମାଣରେ ଆସିନି, ଅଳ୍ପ କିଛି ଆସିଛି। ସବୁ ଗଛରେ ଡାଳେ ଫାଳେ ଅଛି।
ହଁ ହଁ ହଁ
ଆଉ ସେମିତି ବିକ୍ରି ନାହିଁ।
ହଁ ହଁ
ଏଇ କିଲୋ 30 40 ଏମିତି
ହେଉଛି। ଆଉ ଏବେ ସକାଳୁ କେତେଟାରେ ଆସୁଛନ୍ତି, କେତେଟାରେ ଯାଉଛନ୍ତି?
ରାତି 4ଟାରୁ ଆସୁଛି। ସନ୍ଧ୍ୟା 7ଟାରେ ଯାଉଛି।
ତ ଏତିକି ସମୟ ଆପଣ ରହୁଛନ୍ତି ଏଠି ବୁହା ଭାତ ଖାଇକି ନିଜ ଆମ୍ବ ଗଛକୁ ଜଗିକି?
ଆଜ୍ଞା।
ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଜଗିଛନ୍ତି?
ହଁ।
ଆଉ ଏଇ ଯେଉଁ ଆମ୍ବ ହେଉଛି ଆପଣଙ୍କର, ଆମ୍ବ ବର୍ତ୍ତମାନ ବିକା ହେଲାଣି ନା ହେଇନି?
ଏଇ ପ୍ରଥମ ପ୍ରଥମ ପଡ଼ୁଛି ତ ସେତେ ବିକ୍ରି ହେଇନି।
ହେଇନି। ଆଉ ତ ଅଳ୍ପ ଅଳ୍ପ ପଡ଼ୁଛି, ଯେତେବେଳେ ବହୁତ ଜୋରସେ ପଡ଼ିବ ଆମ୍ବ ସେତେବେଳେ ବିକା ହେବ ଆଉ। ପାରିବେ ପୁରା ସମ୍ପୂର୍ଣ୍ଣ ବିକିବେ ଆଉ।
ହଁ।
ହଁ, ଠିକ୍ ଅଛି। ଆପଣଙ୍କୁ ତ ବହୁତ ପ୍ରତିକ୍ରିୟା ନେଲୁ। ବହୁତ ଲୋକ ବି ଆପଣଙ୍କୁ ଅନୁରୋଧ କରୁଥିଲେ ଆଉ କିଛି ଗୀତ, ନୂଆ ଗୀତ ଗୋଟେ ଗାଇବା ପାଇଁ। ତ ଯେତିକି ଗୀତ ଆପଣ ଗାଇଲେ, ଏବେ ଗୋଟେ ନୂଆ ଗୀତଟେ ଗାଆନ୍ତୁ ଆଉ ଆମକୁ ବହୁତ ଖୁସି ଲାଗିବ। ଲୋକମାନେ ବି ଆପଣଙ୍କୁ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ଲୋକମାନେ। ଆଉ ଆଜି ତ ଆମେ ଆପଣଙ୍କୁ ଆମ୍ବ ତୋଟାରେ ଦେଖିଲୁ, ଆମ୍ବ ତୋଟାରେ ଭେଟ ହେଲୁ, ତ ବହୁତ ଖୁସି ଲାଗିଲା। ହଉ, ଠିକ୍ ଅଛି, ଆପଣ ଆଉ ଗୋଟେ ଗୀତ ବୋଲି ଦିଅନ୍ତୁ, ଅଳ୍ପ ହେଲେ ମଧ୍ୟ ବହୁତ ଖୁସି ଲାଗିବ ଆଉ ଲୋକ ଦେଖୁଛନ୍ତି ଆପଣଙ୍କୁ। ଗୋଟେ ଗୀତଟେ ଗାଆନ୍ତୁ ଆଜି, ନୂଆ ଗୀତଟେ।
ବେଳ ତ ଗଲାଣି ମଠ ମଠ କାହିଁକି, ହାଟୁଆରେ ବେଗେ ସଉଦା ସାର। ବେଳ ତ ଗଲାଣି ମଠ ମଠ କାହିଁକି, ହାଟୁଆରେ ବେଗେ ସଉଦା ସାର। ସେପାରି ନାଉରେ ଡାକ ତ ଦେଲାଣି, ଗଣ୍ଠିଲି ତୋହର ସଜିଲ କର। ବେଳ ତ ଗଲାଣି ମଠ ମଠ କାହିଁକି, ହାଟୁଆରେ ବେଗେ ସଉଦା ସାର। ଏ ହାଟରେ ଯାହା ସେପାରି ନାଉରେ ଡାକ ତ ଦେଲାଣି, ସେପାରି ନାଉରେ ଡାକ ତ ଦେଲାଣି, ଗଣ୍ଠିଲି ତୋହର ସଜିଲ କର। ଏ ହାଟରେ ଯାହା କଲୁ ବିକା କିଣା, ହିସାବ ଏହାର ଅଛି କି ଠିକଣା? ଉପର ମାଲିକ ପଚାରିବ ଯେବେ, ଦେଇକି ପାରିବୁ ହିସାବ ୟାର? ବେଳ ତ ଗଲାଣି ମଠ ମଠ କାହିଁକି, ହାଟୁଆରେ ବେଗେ ସଉଦା ସାର।
ତ ବହୁତ ଖୁସି ଲାଗିଲା ଆପଣଙ୍କ ଗୀତ ଗାଇକି। ବର୍ତ୍ତମାନ ଆପଣ ଯେଉଁ ଗୀତ ଗାଉଛନ୍ତି ଏମିତି ସବୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଉ ଯାହା ଯାହା ସବୁ ଚମ୍ପୁ ଅଛି, ରାସକେଳି, ଯାହା ଯାହା ବି ସବୁ ଗୀତ ଅଛି, ଆପଣ ଏସବୁ କେଉଁଠୁ ଶିଖିଲେ, କେଉଁଠୁ ସବୁ ଜାଣିଲେ?
ଗୁରୁ ଅଛନ୍ତି ଆଜ୍ଞା।
ଗୁରୁ ଅଛନ୍ତି। ଆପଣଙ୍କ ଗୁରୁ କିଏ କହିପାରିବେ?
ମୋର ଗୁରୁ ସଚିକାନ୍ତ ସାମନ୍ତରା, ସପନୀ କିଶୋର ଜେନା।
ଆଜ୍ଞା। ତ ସେତେବେଳେ ଭାଗବତ ଟୁଙ୍ଗି ଥିଲା, ଆପଣମାନେ ଭାଗବତ ଟୁଙ୍ଗିରେ ଭାଗବତ କରୁଥିଲେ, ବହୁତ ଖୁସି ଲାଗୁଥିଲା। ଏବେ ବର୍ତ୍ତମାନ ବି ଅଛି।
ଆଜ୍ଞା।
ଆଉ ଆ ପରେ ତ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ କିଛି ଜାଣି ହେଉନି।
ଆଜ୍ଞା।
କିନ୍ତୁ ଯେତିକି ବି ଆପଣଙ୍କ ପାଖରେ କଳା ଅଛି, ଯେତିକି ବି ଗୀତ ଗାଇବା ପାଇଁ ଗୋଟେ ସ୍ମୃତି ମଧୁର କଣ୍ଠ ପାଇଛନ୍ତି, ବହୁତ ଖୁସି ଲାଗୁଛି। ଲୋକମାନେ ବି ଆପଣଙ୍କୁ ଦେଖୁଛନ୍ତି। ଆଉ କାସିନ୍ଦା ଖବରରେ ମୁଁ ଏଇଟା ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜି ତ ସମୟ ନଥିଲା ତାଙ୍କ ପାଖରେ, ଖୁବ୍ କମ୍ ସମୟ ଥିଲା। ସିଏ ଆଜି ଆମକୁ ଅନୁରୋଧ କରିକି ଆଜି ତୋଟାରେ ମୁଁ ଆସିକି ଆପଣଙ୍କ ପାଖରୁ ଗୋଟେ ଗୀତଟିଏ ଶୁଣିଲେ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ତାଙ୍କ ସହଯୋଗ କରିବା ପାଇଁ ଆପଣ ଆମ ଚ୍ୟାନେଲକୁ ଫଲୋ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।